ପାରାଦୀପରେ ଟ୍ରେନ୍ ଦୁର୍ଘଟଣା। ସାର ବୋଝେଇ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ପାରାଦୀପ ପିପିଏଲ୍ ସାର କାରଖାନାରୁ ସାର ଲୋଡିଂ କରି ଟ୍ରେନ୍ ରାୟପୁର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଇଷ୍ଟ କୋଷ୍ଟ ଏଆର୍ଏମ୍ଙ୍କ ସମେତ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯାତ୍ରୀବାହୀ ଟ୍ରେନ୍ ସ୍ୱାଭାବିକ ଥିବାବେଳେ ମାଲବାହୀ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ବ୍ୟାଘାତ ହୋଇଥିଲା।
ଗୋଟେ ମାଲଗାଡ଼ି ବାହାରିଲା ବେଳକୁ କୌଣସି କାରଣ ଯେଉଁଟା ତ ଯେ ବାହାର କରାଯାଏନି, ସେଠି ଲାଇନଚ୍ୟୁତ ହେଇଛି ଦୁଇଟା ବଗି। ଆଉ ବିଶେଷ ମାତ୍ରାରେ କିଛି ପ୍ରଭାବ ପଡ଼ିନି, ଆଉ ଖୁବ୍ ଶୀଘ୍ର ସେଇଟା ଆମେ ପୁଣି ରିରେଲ୍ କରିଦେବୁ। ଲାଇନଚ୍ୟୁତ ଏବେ ଆକଳନ କରାଯାଉଛି କି ଯେ କିଛି ଟ୍ରାକ୍ରେ ଅସୁବିଧା ଥାଇପାରେ କି କିଛି ବି। ଆମେ ଯେତେ ପର୍ଯ୍ୟନ୍ତ ଏନକ୍ୱାରି ହେଇନି, ସେତେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି।
ତ କିଛି ଅଲଗା ଟ୍ରେନ୍ କିଛି ବାତିଲ ହେବା କି?
କୌଣସି ଟ୍ରେନ୍ ଉପରେ କିଛି ବି ପ୍ରଭାବ ପଡ଼ିନାହିଁ। ଏବେ ଜଷ୍ଟ ଆପଣ ଦେଖିଲେ, ଆପଣ ଆଗରେ ପ୍ୟାସେଞ୍ଜରଟା ଗଲା କଟକ ଆଡ଼କୁ, ରାତି 10ଟାରେ ମଧ୍ୟ ଅଛି, ସେଟା ବି ଯିବ ଆସିବ। କିଛି ପ୍ୟାସେଞ୍ଜର ସେବା ଉପରେ କିଛି ବି ତାର ଇମ୍ପାକ୍ଟ ପଡ଼ିନି।